ମହାକାଶରେ ଦୀର୍ଘ 18 ଦିନ ରହିବା ପରେ ପୃଥିବୀ ପୃଷ୍ଠରେ ପାଦ ଦେଇ ସାରିଛନ୍ତି ଶୁଭାଂଶୁ ଶୁକ୍ଳା। କେବଳ ଶୁଭାଂଶୁ ଶୁକ୍ଳା ନୁହେଁ, ତାଙ୍କ ସମେତ ଚାରି ମହାକାଶଚାରୀ ଯିଏକି ସିଧାସଳଖ ପୃଥିବୀ ପୃଷ୍ଠରେ ପାଦ ଦେଇଛନ୍ତି। ଅର୍ଥାତ୍ ପୃଥିବୀକୁ ଫେରିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏବଂ ତାଙ୍କର ତିନି ସାଥୀ। ଗତକାଲି ଅପରାହ୍ନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଡ୍ରାଗନ୍ ଗ୍ରେ ସ୍ପେସ୍କ୍ରାଫ୍ଟ ଅଲଗା ହୋଇ ଯାତ୍ରା ଆରମ୍ଭ କରିଥିଲା। ଦୀର୍ଘ 23 ଘଣ୍ଟାର ଯାତ୍ରା କରିଥିଲା ଏବଂ ଆଜି ଭାରତୀୟ ସମୟ ଯଦି ଦେଖିବା ଟିକିଏ ବିଳମ୍ବ ହୋଇଥିଲା ଭାରତୀୟ ସମୟ ଅନୁସାରେ, କିନ୍ତୁ ଶୁଭାଂଶୁ ଶୁକ୍ଳା ଗୋଟେ ସଫଳତାର ସହିତ ଓହ୍ଲାଇବା ତାହା ନିଶ୍ଚିନ୍ତ ଭାବରେ ଆମେ କହିପାରିବା ସମଗ୍ର ଭାରତ ସହିତ ସମଗ୍ର ବିଶ୍ୱବାସୀଙ୍କୁ ଆନନ୍ଦିତ କରିଛି।
And we've got our pilot, Shubhanshu Shukla, as our second crew member.
କାରଣ ଯେଉଁଭଳି ଭାବରେ ତାଙ୍କର ଅଧ୍ୟୟନ ରହିଥିଲା, ଦୀର୍ଘ 18 ଦିନ ଆଇଏସ୍ଏସ୍ରେ ରହିବା ଭିତରେ ଜୀବବିଜ୍ଞାନ ସମ୍ପର୍କରେ ସେ ଅଧ୍ୟୟନ କରିଥିଲେ।
Some big smiles, as you said.
କୃତ୍ରିମ ବୁଦ୍ଧିମତ୍ତା, ପଦାର୍ଥ ବିଜ୍ଞାନ କହନ୍ତୁ କିମ୍ବା ମାନବ ସ୍ୱାସ୍ଥ୍ୟ, ଏ ସମ୍ପର୍କିତ 60ରୁ ଅଧିକ ଉନ୍ନତ ବୈଜ୍ଞାନିକ ପରୀକ୍ଷଣ କରିଛନ୍ତି ଏ ମହାକାଶଚାରୀମାନେ।
India reached a major milestone.
ଏବଂ ଏ ଗବେଷଣା ପରୀକ୍ଷଣରେ ଗୋଟିଏ ପ୍ରକାର ସଫଳତା ଅର୍ଜନ କରିବା ପରେ ସେମାନେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି, ଗୋଟେ ସଫଳତାର ସହିତ ଫେରି ଆସିଛନ୍ତି।
And we've got our pilot, Shubhanshu Shukla, as our second crew member.
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମାୟାଧର ସ୍ୱାଇଁ, ମହାକାଶ ବିଜ୍ଞାନୀ, ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସାର୍, ଆମେ ଦେଖିଲେ ଭିଜୁଆଲ, ଏ ଭିଜୁଆଲ ବାସ୍ତବିକ ଗୋଟିଏ ପ୍ରକାର ଉତ୍ସାହ ଜୋଶ ଭରିଦେଲା ଭଳି, କାରଣ ଯେଉଁଭଳି ଭାବରେ ଆମେ ମହାକାଶରେ ସଫଳତାର ସହିତ ନିଜର ଗବେଷଣା ଶେଷ କରି ପୁଣି ଥରେ ଫେରି ଆସୁଛୁ ପୃଥିବୀ ପୃଷ୍ଠକୁ ଏବଂ ସମସ୍ତ ପ୍ରକ୍ରିୟା ଗୋଟିଏ ପ୍ରକାର ସୁରୁଖୁରୁରେ କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରକ୍ରିୟା ରହୁଛି, ଏଇ ଯେଉଁ ମହାକାଶଚାରୀମାନେ ଯାଇଥିଲେ ଶୁଭ୍ରାଂଶୁ ଶୁକ୍ଳାଙ୍କ ସମେତ ତାଙ୍କ ସହଯୋଗୀ, ଏମାନେ 10 ଦିନ ସେମାନେ ରହିବେ ଗୋଟେ ପ୍ରକାର କ୍ୱାରେଣ୍ଟାଇନ୍ରେ, ଅର୍ଥାତ୍ ତାଙ୍କର ମସଲ୍ସ ଉପରେ ଗୋଟେ ଗୁଡ଼ାଏ ପ୍ରଭାବ ପଡ଼ିଥିବ। ମହାକାଶର ଆଟମୋସ୍ଫିୟର ଏବଂ ପୃଥିବୀ ପୃଷ୍ଠର ଆଟମୋସ୍ଫିୟରରେ ଖାପ ଖୁଆଇବା ପ୍ରୋସିଜିଅର କ'ଣ କେମିତି ରହିବ ସାର୍?
ଦେଖନ୍ତୁ, ଆମ ପୃଥିବୀରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ମହାକାଶରେ ତାର କିଞ୍ଚିତ ମାତ୍ର ଅଛି, କିଛି ନାହିଁ କହିଲେ ଚଳେ।
ହୁଁ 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 ହୁଁ
ତେଣୁ ଆମେ ଯେଉଁ କହୁଛେ ଅତି ସୂକ୍ଷ୍ମ ମାଧ୍ୟାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ନଥିଲେ ଆମେ ଚାଲିପାରିବା ନାହିଁ।
ହୁଁ ଆଚ୍ଛା।
ପୃଥିବୀ ଆମେ ଚାଲୁଛେ କ'ଣ ପାଇଁ? ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ଚାଲୁଛେ, ଦୌଡ଼ୁଛେ, ଯାହା କରୁଛେ।
ହୁଁ ବିଲକୁଲ।
ସେଠି ସେଟା ନାହିଁ।
ହୁଁ
ତେଣୁ ସେଠି ଯେତେବେଳେ 18 ଦିନ ଏମାନେ ରହିଗଲେ, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସବୁ ସେଇ ପରିବେଶକୁ ନେଇ ରହିଲା।
ହୁଁ
ହଠାତ୍ ଯେତେବେଳେ ଆମେ ପଳେଇ ଆସିବା ଗୋଟେ ଷ୍ଟ୍ରଙ୍ଗ ମାଧ୍ୟାକର୍ଷଣକୁ, ତ ନିଶ୍ଚୟ କିଛି ତାର ପ୍ରଭାବ ପଡ଼ିଥିବ।
ହୁଁ
ସେମାନେ ହଠାତ୍ ଚାଲିପାରିବେନି, ହାତ ହଲେଇ ପାରିବେନି, ଏସବୁ ପ୍ରୋବ୍ଲେମ୍ ହେବ।
ହୁଁ ହୁଁ
ତେଣୁ ସେଇଥିପାଇଁ କିଛି ଗୋଟେ ଏକ୍ସରସାଇଜ୍ ଦରକାର, ମାନେ ଫିଜିଓଥେରାପି କୁହନ୍ତୁ କିମ୍ବା ଆମର ରିହାବିଲିଟେସନ୍ ଯାହା ଯାହା ଦରକାର ଡକ୍ଟରଙ୍କ ଉପଦେଶ ଅନୁଯାୟୀ ସେ ସେମାନେ କରିବେ।
ଓକେ।
ତାଙ୍କର କେବଳ ତାଙ୍କର ବୋନ୍ ଡେନ୍ସିଟି କମିଯାଇଥିବ, ମାଂସପେଶୀ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥିବ, ଏଇସବୁ ପାଇଁ ତାଙ୍କୁ ଚେଷ୍ଟା କରାଯିବ।
ହଁ,
ତାର ତମେ ସପ୍ତାହ
ଓକେ। ମହାକାଶରେ ଥିଲାବେଳେ ମହାକାଶଚାରୀମାନେ ଫୁଡ୍ ଇନଟେକ୍ କରନ୍ତି ନାହିଁ, ସେମାନଙ୍କୁ କିଛି ଟାବଲେଟ୍ ଦିଆଯାଇଥାଏ ଯାହାଫଳରେ ସେମାନେ ସୁସ୍ଥରେ ଜୀବନଯାପନ କରିଥାନ୍ତି ଯେତିକି ଦିନ ତାଙ୍କର ଅଧ୍ୟୟନ ପିରିୟଡ଼ ରହୁଛି। ତେଣୁ ବର୍ତ୍ତମାନ ଯେତେବେଳେ ସେମାନେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ଖାଦ୍ୟପେୟ କେମିତି କେଉଁ ହିସାବରେ ଦିଆଯିବ?
ତ ଧୀରେ ଧୀରେ ଦେବେ, ଏକାଥରେ ଯେ ସଲିଡ୍ ଫୁଡ଼୍ ଦେଇଦେବେ ତା ନାହିଁ।
ହଁ, ଆଚ୍ଛା, ଲିକ୍ୱିଡ଼ ଫୁଡ଼ରୁ ଆରମ୍ଭ କରିବେ।
ପ୍ରଥମେ ଲିକ୍ୱିଡ଼ ଦେବେ, ହଁ, ତାପରେ ଧୀରେ ଧୀରେ ତାକୁ ସଲିଡ୍ ଆଡ଼କୁ ଯିବ। ତେଣୁ ଟାଇମ୍ ଲାଗିବ ଟିକେ।
ଓକେ। କିଛି ଦିନ ଯେଉଁ 10 ଦିନ ସେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ବା ସମ୍ ଡେଜ୍ ଯେତିକି ଦିନ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେଇ ସମୟରେ କିଛି ଲିକ୍ୱିଡ଼ ଫୁଡ଼ରୁ ତାଙ୍କର ଆରମ୍ଭ କରାଯିବ ପ୍ରୋସିଜିଅର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ହାର୍ଡ଼ ଫୁଡ଼୍ ତାଙ୍କୁ ସଲିଡ୍ ଫୁଡ଼୍ ଦିଆଯିବ।
ସଲିଡ୍ ଫୁଡ଼୍ ଦିଆଯିବ।
ବଡ଼ କଥା ହେଉଛି ଏଇ ଯେଉଁ ସମୟ ତାଙ୍କର ଆଟମୋସ୍ଫିୟର, ସେ ଯେଉଁ 18 ଦିନ 20 ଦିନ ବିତାଉଛନ୍ତି ମହାକାଶରେ, ତାପରେ ପୁଣି ଥରେ ପୃଥିବୀ ପୃଷ୍ଠରେ ସେମାନଙ୍କୁ ନର୍ମାଲାଇଜେସନ୍ ହେବା ପାଇଁ ଯେମିତିକି ତାଙ୍କର ନୀତିଦିନ ଯେଉଁ ଅଭ୍ୟାସ ରହୁଛି, ବାଥରୁମ୍ ଯିବା ବା ଖାଦ୍ୟ ଗ୍ରହଣ କରିବା, ଇଏ ୱାନ୍ ଡେର ନୁହେଁ, ଗୋଟେ ଲମ୍ବା ସମୟ ଲାଗିବ ତାଙ୍କୁ, କିଛି ଦିନ ଲାଗିପାରେ ନା?
ଗୋଟେ ସପ୍ତାହରୁ 10 ଦିନ ନିଶ୍ଚୟ ଲାଗିବ ଏସବୁ ଅଭ୍ୟାସରେ ପୁଣି ତାଙ୍କୁ ଆଣିବା ପାଇଁ।
ଓକେ ଓକେ।
ତେଣୁ ଏହି ସମୟ ଭିତରେ ତାଙ୍କର ସହକାରୀ ରହିବେ, ତାଙ୍କୁ ଧରାଧରି କରି ନେବା ଆଣିବା କରିବେ, ଖାଇବା ପିଇବା ଏସବୁ କରିବାକୁ ପଡ଼ିବ।
ହଁ ହଁ, ଏଥିପାଇଁ ପୁରା ଟ୍ରେନ୍ କରାଯାଇଥାଏ ଯେଉଁ।
ଏଠି ତାଙ୍କର ସବୁ ଫାସିଲିଟି ଅଛି, ଯେଉଁ ରିହାବିଲିଟେସନ୍ ସେଣ୍ଟର କୁହାହେଉଛି, ସେଇଠି ତାଙ୍କର ସବୁ ଫାସିଲିଟି ଅଛି।
ହୁଁ ହୁଁ
ତାଙ୍କର ସବୁ ଅଛନ୍ତି ଡକ୍ଟର, ନର୍ସ ଆଉ ଅନ୍ୟ ସାହାଯ୍ୟକାରୀ ବ୍ୟକ୍ତି।
ହୁଁ ହୁଁ
ସେମାନଙ୍କ ଚେଷ୍ଟାରେ ଏମାନେ ସବୁ କିଛି ଭିତରେ ଭଲ ପୁଣି ନର୍ମାଲକୁ ଫେରି ଆସିବେ।
ଓକେ। ଆକ୍ସିୟମ୍ 4 ମିଶନ ଆମେ ଦେଖିଲେ ଯେଉଁଭଳି ଢଙ୍ଗରେ ମହାକାଶଚାରୀମାନେ ଯାଉଛନ୍ତି ଏବଂ ଗୋଟେ ସୁରକ୍ଷିତ ବାତାବରଣ ଭିତରେ ପୁଣି ଥରେ ପୃଥିବୀ ପୃଷ୍ଠକୁ ନିଜର ଗବେଷଣା ଅଧ୍ୟୟନ ସାରିକି ଫେରୁଛନ୍ତି। ମହାକାଶକୁ ଯିବା ଏବଂ ପୃଥିବୀ ପୃଷ୍ଠକୁ ଫେରିବା ଗୋଟେ ସମୟ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସୃଷ୍ଟି ହେଉଥିଲା। ଆପଣ କଳ୍ପନା ଚାୱଲାଙ୍କ କଥା କହିବା, ସେଇ ସମୟର ଡିଫିକଲ୍ଟି ଆଉ ବର୍ତ୍ତମାନ ଭିତରେ କେତେ ଡିଫରେନ୍ସ ଆପଣ ଦେଖୁଛନ୍ତି, କ'ଣ କ'ଣ ବଦଳିଛି?
ମହାକାଶ ତ ନିଶ୍ଚୟ ଚ୍ୟାଲେଞ୍ଜିଂ, ଆଗରୁ ଚ୍ୟାଲେଞ୍ଜିଂ ଥିଲା, ଏବେ ମଧ୍ୟ ଚ୍ୟାଲେଞ୍ଜିଂ ଅଛି।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଆମ ଯେଉଁ ଯେମିତି ଆମେ ଯାହା କହୁଛେ, ପ୍ରଥମେ କିଛି ବିଫଳତା ହେଲା, ସେ ବିଫଳତା ଆମେ ଶିଖିଲେ କ'ଣ ପାଇଁ ଏସବୁ ହେଉଛି।
ହୁଁ ହୁଁ ଆଚ୍ଛା। ହୁଁ
ତେଣୁ ସେଇଥିରୁ ଶିଖି ବର୍ତ୍ତମାନ ଆମେ ଆମର ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟାକୁ ଆମେ ଉନ୍ନତି କରିପାରିଛେ।
ଆଚ୍ଛା।
ବର୍ତ୍ତମାନ ଆମେ ଏଭଳି ଆମର ଟେକ୍ନୋଲୋଜି ଅଛି ଯେ ପ୍ରାୟ କିଛି ଅଘଟଣ ଘଟିବ ନାହିଁ।
ହୁଁ
ପୁରା ଆମେ 100% ତ ପୁରା କହିହେବନି, କିନ୍ତୁ 99.5% ଆମେ କହିବା ଯେ କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ଶିଖିଗଲେ, ଆଗରୁ ଅବଶ୍ୟ ବହୁତ ଦୁର୍ଘଟଣା ଘଟିଛି, କିନ୍ତୁ ସେଇଥିରୁ ଆମେ ଶିଖିଛେ।
ହୁଁ ହୁଁ ହୁଁ
ମୁଁ ଆଉ କହୁଛି, ଯେତେବେଳେ ସୋଭିଏତ ରୁଷ ଥିଲା, ସେ ମହାକାଶ କେନ୍ଦ୍ର ଫାଷ୍ଟ କରିଥିଲା ସାଲ୍ୟୁଟ୍ 1।
ହୁଁ ଆଚ୍ଛା। ହୁଁ
ସେଥିରେ ଦୁଇଥର ମହାକାଶ ଯାଇଥିଲେ।
ହୁଁ
ପ୍ରଥମ ଥର ଯେଉଁ 3 ଜଣ ଗଲେ, ସେମାନେ ଡକିଂ କରିପାରିଲେନି, ଫେରି ଆସିଲେ।
ହୁଁ ଆଚ୍ଛା।
ଦ୍ୱିତୀୟ ଥର ଯେଉଁ 3 ଜଣ ଗଲେ, ସେମାନେ ସକ୍ସେସଫୁଲ୍ ଡକିଂ କଲେ, ତା ଭିତରେ ରହିଲେ, ମାସେ ରହି ପରୀକ୍ଷା କରି ଫେରିଲେ।
ହୁଁ ହୁଁ
ଏଇଭଳି ଗୋଟେ ପୁଣି ଡ୍ରାଗନ ତାଙ୍କର ମହାକାଶଯାନ ଫେରିଲେ, କ୍ୟାପସୁଲ୍ ଲ୍ୟାଣ୍ଡ କଲେ।
ହୁଁ
କିନ୍ତୁ ଆଉ ଅତି ଦୁଃଖ ବିଷୟ, ଯେତେବେଳେ କ୍ୟାପସୁଲକୁ ଏମାନେ ଖୋଲନ୍ତି, ଦେଖିଲେ ତା ଦେହରେ 3 ଜଣ ଯାକ ଜୀବନ ଅବସ୍ଥା ନାହାନ୍ତି।
ହୁଁ ଆଚ୍ଛା, ସେଇ ସମୟରେ କ'ଣ ହୋଇଥାଇପାରେ ସେ?
ସେ କ'ଣ ହେଇଥାଇପାରେ, ତାଙ୍କ ଯେଉଁ ତାପ ବଢ଼ିଯାଇଛି, ଚାପ ମଧ୍ୟ ବଢ଼ିଯାଇଛି।
ହୁଁ ହୁଁ
ତେଣୁ ସେତେବେଳେ ତ ଏତେ ଏକ୍ସପେନ୍ସ ନଥିଲା, ଏଇଟା ହେଉଛି ଆମର ନୂଆ ନୂଆ ସମୟର, ମାନେ ସିକ୍ସଟିଜ୍ରେ ଏସବୁ ହେଇଥିଲା।
ହୁଁ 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 ଆଚ୍ଛା।
ତେଣୁ ଏଇସବୁ ଦୁର୍ଘଟଣା ଘଟିଲା। ସେଇଥିରୁ ଆମେ ଶିଖିଲେ, ବର୍ତ୍ତମାନ ରିଏଣ୍ଟ୍ରି କରିବ, ସେ ଯେତିକି ଟେମ୍ପରେଚର 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ଟେମ୍ପରେଚର ରହିବ, ତାକୁ କେମିତି ଆମେ ପ୍ରତିକାର କରିବା।
ହୁଁ ହୁଁ ଆଚ୍ଛା। ହୁଁ
ସେଥିପାଇଁ ଆମେ ଯେଉଁ ସିଲିଂ, ହିଟ୍ ସିଲିଂ ଦିଆଗଲା, ତା ଭିତରେ ଚାପ ନର୍ମାଲ ରଖିବା ପାଇଁ କରାଗଲା।
ହୁଁ
ତ ଏଇସବୁ ବ୍ୟବସ୍ଥା ହେଇଛି।
ହୁଁ ହୁଁ
ଆଉ ଆଗକୁ ଏବେ ବି ଅଟୋମେଟିକ୍ ଆମର କମ୍ପ୍ୟୁଟର ସିଷ୍ଟମ୍ ବହୁତ ଡେଭଲପ୍ କଲାଣି।
ହୁଁ
ସୁପର କମ୍ପ୍ୟୁଟରରେ ଆମର ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁଛେ, ଏକଦମ ସଠିକ୍ ଭାବେ ଜାଣିପାରୁଛେ ସେ କେଉଁ କେଉଁ ଜାଗାରେ ବାୟୁମଣ୍ଡଳରେ ପ୍ରବେଶ କଲେ ଆମର କହୁଛି କାଲିଫର୍ଣ୍ଣିଆ କୋଷ୍ଟରେ ପଡ଼ିବ।
ହୁଁ ଆଚ୍ଛା।
ଏସବୁ ଗଣନା ହେଇଛି, ସେଇ ଅନୁଯାୟୀ ଦିଆଯାଉଛି। ତେଣୁ ବର୍ତ୍ତମାନ ଏତେ ଚ୍ୟାଲେଞ୍ଜ ତ ନିଶ୍ଚୟ ଅଛି, କିନ୍ତୁ ବିପଦ ବହୁତ କମିଯାଇଛି।
ହୁଁ ଓକେ, ଡି ଅର୍ବିଟର ବର୍ନ ଏଇ ପ୍ରୋସିଜିଅର ଫଳରେ ଯେତେବେଳେ ଇଞ୍ଜିନ୍ର ଗତିକୁ ଆମେ କମ୍ କରିପାରିବା, ସେ କିଛି ଟେକ୍ନିକାଲ ରହୁଛି, ଟର୍ନ ଜୋଟିସନ୍ ଏବଂ ଏହା ସହିତ ନୋଜକନ୍ ବନ୍ଦ, ଏଇଗୁଡ଼ାକ ସାର୍ କ'ଣ କ'ଣ ପ୍ରୋସିଜିଅର ରହୁଛି ଯେତେବେଳେ ଜଣେ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରୁଛି, ତାର ଯେଉଁ ପାରାମିଟର ରହୁଛି, ଯେଉଁ ପ୍ରୋସିଜିଅର ରହୁଛି, କ'ଣ କ'ଣ ପ୍ରୋସିଜିଅର ସାର୍ ଫଲୋ କରାଯାଉଛି?
ପ୍ରଥମ ତ ଅନଡକିଂ।
ହୁଁ
ଅନଡକିଂ କରିବା ପାଇଁ ଆମର ମହାକାଶ ଯାନ ISS ଥିଲେ, ସେମାନେ ଡ୍ରାଗନ ଭିତରକୁ ପଶିବେ।
ହୁଁ ହୁଁ ଆଚ୍ଛା।
ତାପରେ ଡ୍ରାଗନ ଆମର ଗେଟ୍ କ୍ଲୋଜ୍ ହେଇଗଲା ପରେ, ଡୋର୍ କ୍ଲୋଜ୍ ହେଇଗଲା ପରେ
ହୁଁ ତାଙ୍କର ପୁରା କଷ୍ଟ୍ୟୁମ୍ରେ ସେମାନେ ପ୍ରବେଶ କରିବେ।
ତାଙ୍କର ମହାକାଶ ପୋଷାକ ପିନ୍ଧିକି ସେମାନେ ପ୍ରବେଶ କରିବେ।
ହୁଁ ହୁଁ ହୁଁ
ତାପରେ ସେ ଯେଉଁ ଦୁଇଟାକୁ ବିଚ୍ଛିନ୍ନ କରାଯିବ।
ଅକ୍ସିଜେନ୍ ଆବଶ୍ୟକ ପଡ଼ିବ ତା ଭିତରେ?
ନିଶ୍ଚିତ ଅକ୍ସିଜେନ୍ ତ ପୁରା ରହିଥିବ ଶେଷ ପର୍ଯ୍ୟନ୍ତ।
ହଁ। ହୁଁ
ତାପରେ ତାଙ୍କ ଆମର ଯେଉଁ ଦୁଇଟା ସଂଯୋଗ ହେଇଛି ଡକିଂ, ତାକୁ ବାହାର କରିବେ।
ହୁଁ ହୁଁ
କେମିତି ବାହାର କରିବେ?
ହୁଁ ହୁଁ ହୁଁ
ଦୁଇଟା ଇଞ୍ଜିନ୍ ଷ୍ଟାର୍ଟ ହେବ ଆମର ଯେଉଁ ଯାନରେ। କେତେ ସ୍ପିଡ଼, ହଠାତ୍ ସ୍ପିଡ଼ ବଢ଼େଇ ଦେବନି।
ସେ ସମୟରେ ତାଙ୍କୁ ପୁରା ବେଲ୍ଟ ଦ୍ୱାରା ବନ୍ଧା ଯାଇଥିବ। ହଁ
ହଁ, ବେଲ୍ଟ ବନ୍ଧା ହେଇକି ମହାକାଶ ପୋଷାକ ପିନ୍ଧି ସେମାନେ ରହିଥିବେ।
ହଁ।
ଆଚ୍ଛା, ସ୍ପିଡ଼ ଆଉ ବହୁତ କମ୍ ଆସିବ,
ଆଚ୍ଛା, ଷ୍ଟାର୍ଟିଂ ସ୍ପିଡ୍ ବହୁତ କମ୍ ରହିବ।
0.1 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 100 ମିଟର।
ଆଚ୍ଛା। ହୁଁ ହୁଁ
ଧୀରେ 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 ସେଠୁ ବାହାରି ଆସିଲା।
ଆଚ୍ଛା।
ମହାକାଶ ଯାନ ଆମର ଯେଉଁ ISS ଅଛି, ତା ଚାରିପଟେ ଗୋଟେ ଜୋନ୍ ଅଛି, 4 କିଲୋମିଟର ଇଣ୍ଟୁ 2 କିଲୋମିଟର ଗୋଟେ ଜୋନ୍ ଅଛି।
ହୁଁ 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 ଆଚ୍ଛା।
ଏଇ ଭିତରେ କେନ୍ଦ୍ର ନିରାପତ୍ତା ପାଇଁ କୌଣସି ବସ୍ତୁ ଆସିବାର ନୁହେଁ।
ହଁ। ଆଚ୍ଛା।
ଯିଏ ଯଦି ଆସିଲା, ସେଠୁ ସ୍ପିଡ଼ ବହୁତ କମ୍ ଥିବ।
ଆଚ୍ଛା।
ତେଣୁ ସେଇ ଭିତରେ ଧୀରେ ଧୀରେ 100 ମିଟର,
ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ସ୍ପିଡ୍ କମ୍ ରହିବ ନା?
4 କିଲୋମିଟର ଇଣ୍ଟୁ 2 କିଲୋମିଟର, 4 କିଲୋମିଟର ଲମ୍ବ, 2 କିଲୋମିଟର ଓସାର, ଏଇଟାକୁ ସେଫ୍ ଜୋନ୍ କୁହାହେଉଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏଇ ଭିତରେ ସ୍ପିଡ଼ କମରେ ସେଇ ଜୋନ୍ରୁ ବାହାରି ଆସିଲେ ଏଇଟା ଫ୍ରି ଫ୍ଲାଇଟ୍ ହେଇଗଲା, ଆଉ କାହାରି ବାଧା ବିଘ୍ନ ନାହିଁ।
ହୁଁ ଆଚ୍ଛା। ଆଚ୍ଛା।
ତାପରେ ସେମାନେ ସେଇଠୁ ବାହାରି ପଳେଇ ଆସିଲେ।
ଆଚ୍ଛା।
ଆଚ୍ଛା, ଏଇଟା ଆମର 400 କିଲୋମିଟର ଉଚ୍ଚରେ ପାଖାପାଖି ଅଛି।
ହଁ।
ସିଧା ସେମାନେ ପୃଥିବୀକୁ ଆସିବେନି, ସେମାନେ ପୁଣି ପୃଥିବୀକୁ ପରିଭ୍ରମଣ କରିବେ, ପରିକ୍ରମଣ କରିବେ।
ଆଚ୍ଛା। ଆଚ୍ଛା, ପୁରା ଟର୍ନ କରିବେ।
ହଁ, ନହେଲେ ଆମର 28 ଘଣ୍ଟା କେମିତି ଲାଗିଲା, ଏଇ 22 ଘଣ୍ଟା କେମିତି ଲାଗିଲା?
ହୁଁ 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 ଆଚ୍ଛା, କାହିଁକି ଟର୍ନ କରନ୍ତି?
ସେ ପୃଥିବୀକୁ ଟର୍ନ କରିବେ।
କ'ଣ ଆ ପଛରେ କାରଣ ରହୁଛି?
ସେମାନେ ଟର୍ନ କରିବେ, ସେମାନେ ସିଧା ତ IS ଆମର ଗୋଟେ ହେଲା, ଗୋଟେ ନିର୍ଦ୍ଦିଷ୍ଟ ଜାଗା ହେଇଗଲା, ସେମାନେ କାଲିଫର୍ଣ୍ଣିଆ କୋଷ୍ଟରେ ପଡ଼ିବେ।
ହୁଁ ହୁଁ ଆଚ୍ଛା।
ତା ପାଇଁ ଆମର ଯେଉଁ ସ୍ପିଡ଼ରେ ଯାଉଛି ଉପରକୁ, କେଉଁ ଜାଗାରେ ଏଣ୍ଟ୍ରି କରିବ ଆମ ଆଟମୋସ୍ଫିୟରକୁ, ସେଇଟା ବି ଠିକ୍ କରିବାର ଅଛି।
ହୁଁ ଆଚ୍ଛା। ହଁ ହଁ ହଁ।
ତାପରେ ISS ତ ଅନ୍ୟ, ସେ ତ ସ୍ଥିର ନାହିଁ, ସେ ତାର ଘୁରୁଛି।
ହୁଁ ହୁଁ ହୁଁ
ତେଣୁ ସେଇଠୁ ସିଧା ଆସିଲେ ଆମର କେଉଁଠି ପଡ଼ିବ ଠିକଣା ନାହିଁ।
ହୁଁ ଟର୍ନ କରିବେ, ନିଜ ଜାଗା ନିର୍ଦ୍ଧାରଣ କରିବେ।
ତେଣୁ ସେଇଠୁ ବାହାରି ସେମାନେ ଟର୍ନ କରିବେ ପୃଥିବୀ। ହଁ, ସେ କେତେ ସ୍ପିଡ଼? 28,000 କିଲୋମିଟର ଘଣ୍ଟା ପ୍ରତି ସ୍ପିଡ଼ରେ ସେ ଚାରିପଟେ ଘୁରିବେ।
ଆଚ୍ଛା।
ଏଇ ଘୁରିବା ଭିତରେ ଆମର ପୃଥିବୀରେ ଆମର ଯେଉଁ ତାଙ୍କ ମିଶନ ଅଛି, ତାଙ୍କ ଆକ୍ସିଅମ୍ 4 ମିଶନ ହେଉ କି ସ୍ପେସ୍ ଏକ୍ସ, ତାଙ୍କ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ଏଇଠୁ ଠିକ୍ କରିବେ କେଉଁ ଜାଗାରୁ ସେମାନେ ଏଣ୍ଟ୍ରି କରିବେ।
ହୁଁ ଆଚ୍ଛା। ଆଚ୍ଛା, ଧୀରେ ଧୀରେ ଯେତେବେଳେ ସ୍ପିଡକୁ ବଢ଼ା ଯାଇଥାଏ, ସେତେବେଳେ ଭିତରେ ଯେଉଁ ମହାକାଶଚାରୀମାନେ ରୁହନ୍ତି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଥାଏ ନା କିଛି ୱାର୍ଣ୍ଣିଂ ଦିଆଯାଇଥାଏ?
ହଁ, ନାଇଁ ନାଇଁ, ଭିତରେ ସେମାନେ କିଛି ଜାଣି କିଛି ଫିଲ୍ କରିପାରିବେନି, କାରଣ ଏଟା ବାୟୁରୋଧ ହେଇକି ଥାଏ ଭିତରେ, ସ୍ପିଡ଼ରେ ନାହିଁ।
କିଛି ଜାଣିପାରନ୍ତିନି। ହୁଁ ଆଚ୍ଛା। ହଁ।
ତାପରେ ଏମାନେ ଯେତେବେଳେ କହିବେ ରିଏଣ୍ଟ୍ରି ପଏଣ୍ଟ କେଉଁଠି ହେବ, ସେମାନେ ଚାରିପଟେ ବୁଲି ବୁଲି ଯେଉଁ ନିର୍ଦ୍ଦିଷ୍ଟ ପଏଣ୍ଟ ଆସିଲା ସେଇ ସମୟରେ ସେମାନେ ରିଏଣ୍ଟ୍ରି କରିବେ।
ଡ୍ରାଗନ୍ କ୍ୟାପସୁଲ୍ ଅଲଗା ହୁଏ, ପ୍ୟାରାଚୁଟ୍ ଖୋଲିଥାଏ, ଏସବୁ ପ୍ରୋସିଜର କ'ଣ କେମିତି ରହିଲା?
ଆଚ୍ଛା, ଆମର ବର୍ତ୍ତମାନ ମୁଁ କ'ଣ କହିଲି, ଡ୍ରାଗନରେ ଅଛନ୍ତି ସବୁ, ଡ୍ରାଗନ ଭିତରେ କ୍ୟାପସୁଲ୍ ଅଛି।
ହୁଁ ହୁଁ
କ୍ୟାପସୁଲ୍ ଆଉ ଡ୍ରାଗନ ଭିତରେ ଡିଫରେନ୍ସ ଦେଖନ୍ତୁ।
ଆଚ୍ଛା।
ଯେଉଁଠି ଆମର ମହାକାଶଚାରୀ ରହିଲେ, ତାଙ୍କ ଯନ୍ତ୍ରପାତି ରହିଲା, ତାଙ୍କ ପରୀକ୍ଷା ଫଳ ରହିଲା, ଏଇଟା ହେଲା କ୍ୟାପସୁଲ୍, ଯେଉଁଟା ଆମେ ଦେଖିଲେ ଅବତରଣ କଲା।
ହୁଁ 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 ହଁ।
ଆଚ୍ଛା, କ୍ୟାପସୁଲ୍ର ଯେତେବେଳେ ଚାରିପଟେ ବୁଲୁଛି ପୃଥିବୀ ଚାରିପଟେ, ତା ବିଭିନ୍ନ ଯନ୍ତ୍ର ପାଇଁ ଶକ୍ତି ଦରକାର।
ହୁଁ ହୁଁ ହୁଁ
ତା ଆମର କ'ଣ ହେଇଛି, ସୌର ଫଳକ, ସୋଲାର ପ୍ଲେଟ୍ ରଖାହେଇଛି, ଯିଏକି ଶୂନ୍ୟ ଆମର ସୂର୍ଯ୍ୟ ଶକ୍ତିରୁ ଶକ୍ତି ଆହରଣ କରେ।
ଆଚ୍ଛା, ସୋଲାର ପ୍ଲେଟ୍। ଆଚ୍ଛା।
ରେଡ଼ିଏଟର ରଖାହେଇଛି ତାପକୁ ବାହାରକୁ ବାହାର କରିଦେବା ପାଇଁ।
ଆଚ୍ଛା, ଯଦି ସେଇ ସମୟରେ ରାତି ହୋଇଥାଏ ତ କେମିତି ଶକ୍ତି ସଂଗ୍ରହ କରିବ ଆପଣ ଯେମିତି କହିଲେ?
ରାତି ସମୟ ଆମର ବ୍ୟାଟେରୀ ରହୁଛି, ବ୍ୟାକଅପ୍ ରହୁଛି।
ଆଚ୍ଛା, ବ୍ୟାକଅପ୍ ରହୁଛି। ହୁଁ
ତାପରେ ଯେଉଁ ରାତି କଥା କହିଲେ, ରାତି କଥା ମହାଶୂନ୍ୟ ରାତି ନାହିଁ,
ହୁଁ ଆଚ୍ଛା।
ସେଠି ତାଙ୍କ ସବୁବେଳେ ସୂର୍ଯ୍ୟକିରଣ ପାଇବେ, ବୁଝିଲେ କି?
ଆଚ୍ଛା। ହୁଁ ହୁଁ
ତେଣୁ ସେଟା କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ରିଏଣ୍ଟ୍ରି କରିବେ, ତାର ଆଉ ଦରକାର ଆବଶ୍ୟକତା ନାହିଁ, କାରଣ ସୌର ଫଳକ ବା ସୋଲାର ପ୍ୟାନେଲ୍ ଦରକାର ନାହିଁ କି ରେଡ଼ିଏଟର ଦରକାର ନାହିଁ।
ହୁଁ ଆଚ୍ଛା। ହୁଁ ହୁଁ
ତେଣୁ କୁହାଯାଉଛି ଗୋଟେ ଟ୍ରଙ୍କରେ ତାକୁ ନୋଜ୍ କୋଣ ବାହାର କରିଦେବେ, ତାକୁ ଖାଲି କ୍ୟାପସୁଲଟା ଅଲଗା ରହିଗଲା ଆଉ ସେଗୁଡ଼ା ବାହାରିଗଲା।
ଆଚ୍ଛା। ହୁଁ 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 ହୁଁ
ସେଗୁଡ଼ା ବାହାର କରି ଯିବ କୁଆଡ଼େ? ପୃଥିବୀ ଖସି ପଡ଼ିଲା। ତେଣୁ ପୃଥିବୀ ବାୟୁମଣ୍ଡଳରେ ସେଗୁଡ଼ା ଜଳିକି ନଷ୍ଟ ହେଇଗଲା।
ପୃଥିବୀ ପୃଷ୍ଠରେ ଯେଉଁ ବାୟୁମଣ୍ଡଳ ରହୁଛି ଏବଂ ପୃଥିବୀ ବାହାର ବାୟୁମଣ୍ଡଳ ରହୁଛି, ତା ଭିତରେ ସମତା ରହୁଛି ନା କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ନା, ଆମ ପୃଥିବୀ ଆମେ ଯେତେ ଉଚ୍ଚକୁ ଯିବା, ଆମ ଚାପ ମାଧ୍ୟାକର୍ଷଣ ବହୁତ ଧୀରେ ଧୀରେ କମିଯାଉଛି, ଏମିତି ଗୋଟେ ଜିନିଷ ଶୂନ୍ୟ ମଧ୍ୟ ହେଇଯାଉଛି।
ହୁଁ ମାଧ୍ୟାକର୍ଷଣ ଶକ୍ତି ରହୁଛି ପୃଥିବୀ ବାହାର। ହୁଁ ଆଚ୍ଛା।
ଚାପ ମଧ୍ୟ ସେମିତି ପ୍ରେସର କମି କମି ଯାଉଛି, ଟେମ୍ପରେଚର କମୁଛି, ତେଣୁ ବହୁତ ଡିଫରେନ୍ସ ଅଛି।
ହୁଁ ହୁଁ
କିନ୍ତୁ ଯେତେବେଳେ ପୃଥିବୀ ଆମର ଏଣ୍ଟ୍ରି କରୁଛି ଯାନ, କିଛି ତ ବାୟୁ ଅଛି,
ହୁଁ ହୁଁ ତାପମାତ୍ରାରେ କିଛି ପରିବର୍ତ୍ତନ?
ତାପମାତ୍ରା କମିଯାଉଛି ଉପରକୁ ଧୀରେ ଧୀରେ, କିନ୍ତୁ ଯେତିକି କମିଲେ ବି ଆମ ତାପମାତ୍ରା ସୃଷ୍ଟି ହେଉଛି କେଉଁଠୁ?
ହୁଁ ହୁଁ ହୁଁ
ଯେଉଁ ଏୟାର ସହିତ ଆମ ଯେଉଁ ଯାନର ସଂଘର୍ଷ ହେଉଛି, ଫ୍ରିକ୍ସନ୍ ହେଉଛି ଘର୍ଷଣରେ, ତା ଦେହରେ ତାପମାତ୍ରା, କାରଣ ତାପମାତ୍ରା କାହା ଉପରେ ଡିପେଣ୍ଡ କରୁଛି?
ହୁଁ ହୁଁ
ଘର୍ଷଣ ଉପରେ।
ନିଶ୍ଚୟ।
ଘର୍ଷଣ ପୁଣି କାହା ଉପରେ ଡିପେଣ୍ଡ କରୁଛି?
ହୁଁ
ଆମର ଯେଉଁ କଣିକା ହେଲା, ବାୟୁ କଣିକା ରହିଲା, ଆଉ ଯେଉଁ ସ୍ପିଡ଼ରେ ଆସୁଛି, ଆରମ୍ଭ ତ 28,000 କିଲୋମିଟର ପର ଆୱାର ଅଛି।
ହୁଁ ହୁଁ ଆଚ୍ଛା।
ତେଣୁ ସେଇଥିରେ ଆମ ତାପମାତ୍ରା
ଏଇ କାରଣରୁ ଆମେ ଦେଖିଛେ ଅନେକ ମହାକାଶଚାରୀ ଯେତେବେଳେ ସେମାନେ ଏଣ୍ଟ୍ରି କରନ୍ତି କ୍ୟାପସୁଲରେ ଘର୍ଷଣ କାରଣରୁ, ତାପମାତ୍ରା ବୃଦ୍ଧି କାରଣରୁ ଜଳିଯାଆନ୍ତି।
ବୃଦ୍ଧି ଜଳିଯାଆନ୍ତି।
ତ ସେଇ ପ୍ରୋସିଜିଅର ଗୁଡ଼ିକ କେମିତି ଆମେ ଆଭଏଡ଼ କରିପାରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ବା ଆମେ ସକ୍ସେସ୍ ହୋଇପାରିଲେ?
ଆମର ଯେଉଁ ହଁ ଆଚ୍ଛା, ଆମର ଆଗରୁ ଯେଉଁ ଆମେ ଯେତେବେଳେ କଳ୍ପନା ଚାୱଲା ଯେଉଁଥିରେ ଯାଇଥିଲେ କଲମ୍ବିଆ ସଟଲ ଯାନରେ, ସେ ଠିକ୍ ଏଣ୍ଟ୍ରି ଏଇ ପ୍ରୋବ୍ଲେମ୍ ରହିଥିଲା ଯେତେବେଳେ ଏଣ୍ଟ୍ରି କଲେ।
ହୁଁ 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 ଆଚ୍ଛା।
ଏଇଟା ହେଉଛି କ୍ରିଟିକାଲ ପାର୍ଟ।
ହଁ।
ଯେତେବେଳେ ଟେମ୍ପରେଚର 2000 ଡିଗ୍ରୀ ପରେ ହେଇଗଲା,
ହୁଁ
ସେମାନେ ଆଉ ତିଷ୍ଠି ପାରିଲେନି। କାହିଁକି ହେଲା? ସେତେବେଳେ ତାଙ୍କର କିଛି ଆମ ଯେଉଁ ଭିତର ପ୍ରେସରଟାକୁ ପ୍ରେସର ମେଣ୍ଟେନ୍ କରାଯାଏ, ପ୍ଲସ୍ ତାପମାତ୍ରା ମେଣ୍ଟେନ୍ କରାଯାଏ, ହିଟ୍ ସିଲ୍ ଦିଆଯାଇଥାଏ।
ହଁ ହଁ ହଁ
ତେଣୁ ତାଙ୍କର କିଛି ହୁଏନି। କିନ୍ତୁ ସେ କଲମ୍ବିଆ ଆସିଲା ବେଳକୁ ଗୋଟେ ଜାଗାରେ ଲିକ୍ ହେଇଗଲା, ତ ପ୍ରେସର କମିଗଲା, ତାପମାତ୍ରା ଆଉ ସହ୍ୟ ହେଇପାରିଲାନି।
ଆଚ୍ଛା। ହଁ।
ତେଣୁ ବର୍ତ୍ତମାନ ଆମେ ସେ ଯେଉଁ ବିଫଳତା, ଫେଲୁଅରକୁ ଆମେ ନେଇକି ସକ୍ସେସ୍ ନେଇକି ଅନେକ କିଛି ଶିଖିଗଲେ।
ଓକେ ଓକେ ସେ ଫେଲ୍ୟୁର ଆମେ ଅନେକ କିଛି ଶିଖିଲେ ଆଉ ବର୍ତ୍ତମାନ ସକ୍ସେସ୍ ଆମେ ଦେଖିପାରୁଛେ ତାର ଉଦାହରଣ।
ଦେଖୁଛନ୍ତି,
ସାର୍, ଟିକେ ଅଟକିବାକୁ ଚାହିଁବୁ। ମହାକାଶରୁ ଫେରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଏକ୍ସରେ ଶୁଭାଂଶୁଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଐତିହାସିକ ମହାକାଶ ଯାତ୍ରାରୁ ଫେରି ଆସିଛନ୍ତି। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଏଭଳି ସଫଳତା ପାଇଛନ୍ତି। ତାଙ୍କର ତ୍ୟାଗ, ସାହସ ଏ ସମ୍ପର୍କରେ ତାରିଫ କରିଛନ୍ତି ମୋଦି। ବିଲିୟନ ଭାରତୀୟଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି କହିଛନ୍ତି ମୋଦି। ଆଗକୁ ହ୍ୟୁମାନ ସ୍ପେସ୍ ମିଶନ ଗଗନଯାନ ପାଇଁ ମାଇଲଷ୍ଟୋନ୍ ହେବ, ଏକଥା ଟ୍ୱିଟ୍ କରିଛନ୍ତି ବା ଏକ୍ସରେ ଲେଖିଛନ୍ତି ମୋଦି। ଅର୍ଥାତ୍ ଶୁଭାଂଶୁ ଶୁକ୍ଳାଙ୍କୁ ଗୋଟିଏ ପ୍ରକାର ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏ ଐତିହାସିକ ମୁହୂର୍ତ୍ତ ବାସ୍ତବିକ ଗୋଟିଏ ପ୍ରକାର ସମଗ୍ର ଭାରତବାସୀଙ୍କ ପାଇଁ ଗୋଟିଏ ଐତିହାସିକ, ଆମେ କହିପାରିବା, ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ପ୍ରଥମ ଭାରତୀୟ ମହାକାଶଚାରୀ ଭାବରେ ସେ ତାଙ୍କର ସଫଳତା ପାଇଛନ୍ତି। ତାଙ୍କର ତ୍ୟାଗ, ସାହସ ବିଲିୟନ ଭାରତୀୟଙ୍କର ପାଇଁ ପ୍ରେରଣା ସାଜିଛି। ଆଗକୁ ହ୍ୟୁମାନ ସ୍ପେସ୍ ମିଶନ ଗଗନୟାନ ପାଇଁ ସେ ମାଇଲଷ୍ଟୋନ୍ ହେବେ, ଏକଥା ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ସାର୍, ଗୋଟେ ବଡ଼ କଥା ଯେ ପ୍ରଥମ ଭାରତୀୟ ଭାବରେ ଆମେ ଶୁଭାଂଶୁ ଶୁକ୍ଳାଙ୍କର ଯେଉଁ ସଫଳତା ଦେଖିଲେ, ତାହା ନିଶ୍ଚିନ୍ତ ଭାବରେ ଆଗକୁ ଏକାଧିକ ଭାରତୀୟଙ୍କର ଜୋଶ ବୃଦ୍ଧି ପାଇବ ଏବଂ ସେମାନେ ମଧ୍ୟ ଏଭଳି ଗୋଟିଏ ମିଶନରେ ବାହାରିବା ପାଇଁ ସାହସ ଜୁଟେଇ ପାରିବେ।
ଦେଖନ୍ତୁ, ଆଜି ଏଇ ଯେଉଁ ଦୃଶ୍ୟ ଆପଣ ଦେଖେଇଲେ, ଡାଇରେକ୍ଟ ଟେଲିକାଷ୍ଟ ହେଲା, ଏଇଟା ଭାରତ ସମସ୍ତେ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଯେଉଁ ସ୍କୁଲ ଛାତ୍ର କିମ୍ବା କଲେଜ ଛାତ୍ର ଛାତ୍ରୀ ଏହାକୁ ଦେଖୁଥିବେ, ତାଙ୍କ ମନେ କ'ଣ ଉତ୍କଣ୍ଠା, ଆମ ମନରେ ଉତ୍କଣ୍ଠା ହେଉଛି, ସେମାନେ ଭାବୁଥିବେ ଆମେ କେମିତି ଯିବୁ, ଆମେ କେମିତି ବିଜ୍ଞାନ ପଢ଼ିବୁ।
ହଁ ହଁ ହଁ, ଯେଉଁମାନେ ଅଧ୍ୟୟନ କରୁଛନ୍ତି ମହାକାଶ ସମ୍ପର୍କରେ।
ତେଣୁ ବିଜ୍ଞାନ, ଇଞ୍ଜିନିୟରିଂ, ଟେକ୍ନୋଲୋଜି ପଢ଼ିବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଦେବ।
ହୁଁ ହୁଁ
ଆଉ ପର୍ଟିକୁଲାରଲି ମହାକାଶ ଅଭିଯାନ ପାଇଁ ତାଙ୍କ ନିଶ୍ଚୟ ଆଗ୍ରହ ସୃଷ୍ଟି ହେବ।
ଆଗରୁ ଯେଉଁ ଡର ଥିଲା ମହାକାଶକୁ ଯିବା ପାଇଁ, ଏସବୁ ଡର ଆଉ ରହିବ ନାହିଁ। ଏବଂ ଅଧିକ ଭାବେ ସେମାନେ ନିଶ୍ଚୟ ମହାକାଶ ଜ୍ଞାନ ପ୍ରତି ଆଗ୍ରହୀ ହେବେ।
ଓକେ, ଆମେ ଲଗାତାର ଭାବେ ଆଲୋଚନା କରୁଥିଲୁ, ଯେମିତି ଆପଣ କହିଲେ ଯେ କ୍ୟାପସୁଲ୍ ଯେତେବେଳେ ପୃଥିବୀ ପୃଷ୍ଠକୁ ଏଣ୍ଟ୍ରି କରୁଛି, ଧୀରେ ଧୀରେ ତାର ଯେଉଁ ବେଗ, ତାର ଗତି, ଏସବୁର ଗୋଟିଏ ପ୍ରକାର ପରିବର୍ତ୍ତନ ଆସୁଛି। ଏହାପରେ କେମିତି ଅନ୍ the spot ଆମେ ଯେଉଁ ଜାଗା ନିର୍ଦ୍ଧାରଣ କରିଥାଉ, ସେ ଜାଗାରେ କ୍ୟାପସୁଲକୁ ଏଣ୍ଟ୍ରି କରିବା ପାଇଁ ସେ ଜାଗାକୁ ପହଞ୍ଚିବାରେ ଆଉ କ'ଣ କ'ଣ ଅବଷ୍ଟ୍ରାକଲ୍ ରହୁଛି, କେମିତି କ୍ୟାପସୁଲ୍ ପହଞ୍ଚିଥାଏ?
ଆମର ପଶିଲା ତ ମୁଁ କହୁଛି 28,000 କିଲୋମିଟର ଘଣ୍ଟା ପ୍ରତି ବେଗ ଥିବ, ଧୀରେ ଧୀରେ କମିଯିବ। ଯେତେବେଳେ ଆମର 50ରୁ 80 କିଲୋମିଟର ଭିତରେ ପହଞ୍ଚିଯିବ ପୃଥିବୀ ଭିତରକୁ। ଆଚ୍ଛା ଦେଖନ୍ତୁ, ଯେତେବେଳେ ପୃଥିବୀ ବାୟୁମଣ୍ଡଳ ପ୍ରବେଶ କଲା, ଏତେ ଟେମ୍ପରେଚର ବଢ଼ିଯିବ, ଗୋଟେ ନିଆଁ ହୁଳା ଭଳିଆ ଦେଖାଯିବ ଆମକୁ। ଆମର ଏଠି ଦିନ, ଯେତେବେଳେ ରାତିରେ ହେଇଥିବ, ଆମେରିକାରେ ବର୍ତ୍ତମାନ ରାତି ହେଇଛି, ତାଙ୍କୁ ଗୋଟେ ନିଆଁ ହୁଳା ପଡ଼ିଲା ଭଳିଆ ଦେଖାଯିବ, ଗୋଟେ ଫାୟାର ବଲ୍। ଯେତେବେଳେ 50ରୁ 80 କିଲୋମିଟର ଉଚ୍ଚତା ଭିତରେ ଦୁଇଟା ପାରାଚୁଟ୍ ଖୋଲିଯିବ। ଯେଉଁ ପାରାଚୁଟ୍ ଦୁଇଟା ଏ ଯେଉଁ ଯାନର ବେଗକୁ ଆହୁରି ସ୍ଥିର ଷ୍ଟାବିଲାଇଜ୍ କରିଦେବ ଏବଂ କମେଇଦେବ। ତାପରେ ଆସିଲା ପରେ 1.8 କି 2 କିଲୋମିଟର ପାଖାପାଖି ପହଞ୍ଚିଗଲେ ଆଉ ଚାରିଟା ଆକାଶ ଛତା ପାରାଚୁଟ୍ ଖୋଲିଯିବ, ଯେଉଁଟାକି ଆହୁରି କମେଇଦେବ।
ପ୍ୟାରାଚୁଟ୍ ଖୋଲିଲା,
ଲାଷ୍ଟକୁ ବେଗ 500 ମିଟର ଘଣ୍ଟା ପ୍ରତି 500 ମିଟର।
ସାର୍, ଏଇଠି ଟିକେ ଅଟକିବାକୁ ଚାହିଁବି, ଯଦି ୱେଦର କିଛି ଖରାପ ରହୁଛି, କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ। ଆମର ଏଇ ଯେଉଁ 14 ଦିନ ଜାଗାରେ ମାନେ 18 ଦିନ ରହିବାର କାରଣ ହେଉଛି ୱେଦର। କାରଣ ଭଲ ପାଣିପାଗ ନଥିଲା, ତେଣୁ ସେମାନେ ଆସିପାରିବେ। ଆମର ଯେଉଁ ଗଣନା ହେଇଛି, ଫ୍ରି ୱେଦର ଭଲ ଥିବ, ପାଗ ଶୁଖିଲା ଥିବ, ସେ ଅନୁଯାୟୀ କେଉଁ ବେଗରେ ଆସିଲେ କେଉଁଠି ପଡ଼ିବେ ଜଣାପଡ଼ିବ। କିନ୍ତୁ ଯଦି ପାଗ ଭଲ ନାହିଁ, ଆଚ୍ଛା ପାଗ ଭଲ ଗୋଟେ ବାୟୁର ଯଦି ଗତି ବେଗ ଗୋଟେ ରହିଲା, ଆମେ ବାୟୁର ଗୋଟେ ବେଗ ନେଇ ଗଣନା ହେଇଛି, ଯଦି ବାୟୁର ବେଗ ଅଧିକା ହେଲା ତାହେଲେ ତାଙ୍କ ଭାଇବ୍ରେସନ୍ ଆସିବ, ତାଙ୍କ ଡିସପ୍ଲେ ଆମେ ଯେଉଁ ଜାଗାରେ ଭାବିଥିବା ଯେ ଏଇଠି ପଡ଼ିବ, ସେ ମଧ୍ୟ ଅନ୍ୟ ଜାଗାକୁ ଚାଲି ଯାଇପାରେ। ତାପରେ ତାଙ୍କର ଷ୍ଟାବିଲିଟି ଯେଉଁଟା ଆମେ ମେନ୍ ହେଲା ଷ୍ଟେବୁଲ୍ ତାଙ୍କର ଜାଣିବା ପାଇଁ, ପବନ ହେଲେ ପାଗ ଭଲ ନଥିଲେ ହେଇପାରିବ ନାହିଁ।
ଆମେ ଅନେକ ସମୟରେ ଦେଖୁ, ଯେତେବେଳେ କ୍ୟାପସୁଲ୍ ଏଣ୍ଟ୍ରି କରେ, ଅନେକ ସମୟରେ ଆମେ ଜଳପଥକୁ ବାଛିଥାଉ, ତାର କାରଣ କ'ଣ ସାର୍?
ଆମର ଜଳପଥ ସ୍ଥଳପଥ ଦୁଇଟା ଜିନିଷ ରହିଲା। ଆମର ଜଳପଥ ଗୋଟେ କୁସନ ଭଳିଆ କାମ କରିବ। ଆମେ ଉପରୁ ପଡ଼ି ଆମେ ଯେଉଁ ହାଇ ଜମ୍ପ କରୁଛେ, ଆମେ କ'ଣ ଦେଉଛେ, ଗଦି ରଖୁଛେ, ସେ ପଛପଟେ ପଡ଼ିଲେ ଗଦି ଉପରେ ପଡ଼ିବ କି ଦେହର କିଛି କ୍ଷତି ହେବନି। ସେମିତି ଆମ ପାଣିଟା ଜଳଟା ଗୋଟେ କୁସନ ଭଳିଆ କାମ କରେ। ଯେତେବେଳେ ମହାକାଶ ତାଙ୍କର କ୍ୟାପସୁଲଟା ପଡ଼ିବ, କ୍ୟାପସୁଲ କିଛି କ୍ଷତି ହେବ ନାହିଁ। ଖାଲି କ୍ୟାପସୁଲ କ'ଣ, କ୍ୟାପସୁଲ ଆଉ ତା ଭିତରେ ଥିବା ମହାକାଶଚାରୀ ଏବଂ ଯନ୍ତ୍ରପାତିର କିଛି କ୍ଷତି ହେବ ନାହିଁ। କିନ୍ତୁ ସ୍ଥଳପଥ ଯଦି 500 ମିଟର ଘଣ୍ଟା ଯଦି ପଡ଼ିବା, ନିଶ୍ଚୟ ଡ୍ୟାମେଜ ହେବ।
ସାର୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରିକି ଆପଣ ଦର୍ଶକଙ୍କୁ ଏତେ ସୁନ୍ଦର ଭାବରେ ବୁଝାଇଲେ ଯେ କେମିତି ମହାକାଶରୁ ଯେତେବେଳେ କୌଣସି ପ୍ରକ୍ରିୟା କରାଯାଉଛି ପୃଥିବୀ ପୃଷ୍ଠକୁ, ତାର ପ୍ରୋସିଜିଅର କ'ଣ ରହିଲା। ସାର୍, ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରିକି ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ। ଆମ ସହିତ ଲଗାତାର ଭାବରେ ମାୟାଧର ସ୍ୱାଇଁ, ମହାକାଶ ବିଜ୍ଞାନୀ, ବାବଦରେ ଅଧିକ ଆଲୋଚନା କରିଥିଲେ।